କାନାଡାରେ ବିଶ୍ୱ ପୋଲିସ କ୍ରୀଡ଼ା ପ୍ରତିଯୋଗିତାରେ ଓଡ଼ିଶାକୁ ଦୁଇ ସ୍ୱର୍ଣ୍ଣ ପଦକ। କରାଟେରେ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଚିନ୍ମୟୀ ଭୂୟାଁ। ବ୍ୟକ୍ତିଗତ ଏବଂ ଟିମ୍ ଇଭେଣ୍ଟରେ ଚିନ୍ମୟୀଙ୍କୁ ଏକ ପଦକ ମିଳିଛି। ଓଡ଼ିଶା ପୋଲିସ ପକ୍ଷରୁ କରାଟେରେ ବିଶ୍ୱ ପୋଲିସ କ୍ରୀଡ଼ାରେ ଏହା ପ୍ରଥମ ପଦକ। ଆଜି ଚିନ୍ମୟୀଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ପୋଲିସ ବ୍ୟାଣ୍ଡ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ବିଶ୍ୱ ପୋଲିସ ପ୍ରତିଯୋଗିତାରେ କାନାଡ଼ାରେ ଅନୁଷ୍ଠିତ ହୋଇଥିବା ଚିନ୍ମୟୀ ଭୂୟାଁ ଦୁଇଟି ଦୁଇଟି ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଆମ ସହିତ ଅଛନ୍ତି ଚିନ୍ମୟୀ। ଚିନ୍ମୟୀ, କେଉଁ କେଉଁ ପ୍ରତିଯୋଗିତାରେ ଆପଣ ଥିଲେ ଆଉ କିଭଳି ଭାବରେ ଏ ଜର୍ଣ୍ଣି ଥିଲା?
ଜର୍ଣ୍ଣି ତ ବହୁତ ବ୍ୟୁଟିଫୁଲ୍ ଥିଲା। 2 ମାସର ଟ୍ରେନିଂ କ୍ୟାମ୍ପ, ଦିଲ୍ଲୀ ପୋଲିସ ଅଣ୍ଡରରେ ଆମେ ମାନେ ଟ୍ରେନିଂ ନେଉଥିଲୁ। ତ ଆମର କ୍ୟାମ୍ପର 2 ମାସର ଟ୍ରେନିଂ, 6ରୁ 8 ଆୱାର୍ସ ଅଫ୍ ଟ୍ରେନିଂ ସାରିକି ଆମେ ଯାଇଥିଲୁ Canada after 2 months. 2 months ପରେ ସେଠି କାନାଡ଼ାର ବ୍ୟୁଟିଫୁଲ୍ ଥିଲା, ସେଠିକାର ନୂଆ ଏକ୍ସପିରିଏନ୍ସ ଥିଲା। This is my first international fight. ତ ସେଠି ବହୁତ ସବୁ ଥିଲା। ଫାଇଟ୍ ତ ନିଶ୍ଚିତ ଟଫ୍ ରହିବ, because ସବୁ ପ୍ଲେୟର୍ସ ମାନେ ନିଜେ ପାର୍ଟିସିପେଟ୍ କରିକି ଆସିଛନ୍ତି। ଯେହେତୁ ଏଇଟା ଇଣ୍ଡିଆନ୍ ପୁଲିସକୁ ଆମେ ରେପ୍ରେଜେଣ୍ଟ କରୁଥିଲୁ, ତ ସେମିତି ଡିଫରେଣ୍ଟ କଣ୍ଟ୍ରିର ପୁଲିସ ଅଫିସିଆଲ୍ସ ମାନେ ସବୁ ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ। ଫାଇଟ୍ ଟଫ୍ ଥିଲା।
ଆପଣ ଫାଇନାଲରେ ଯେଉଁ ଦୁଇଟି ଇଭେଣ୍ଟ ହେଇଥିଲେ, କେଉଁ କେଉଁ ଇଭେଣ୍ଟରେ କହିଲେ ଆଉ କିଏ ପ୍ରତିଯୋଗୀ ଆପଣଙ୍କର କେମିତି ଥିଲେ କିଏ?
ମୁଁ -60 କେଜି କୁମିତେ ମାନେ ଫାଇଟିଂରେ ପାର୍ଟିସିପେଟ୍ କରିଥିଲି। ମୋର ଫାଇନାଲ୍ ଥିଲା ଫିଲିପିନ୍ସ ସହିତ। 2-1ରେ ମୁଁ ଜିତିଥିଲି, 1 ପଏଣ୍ଟରେ ମୁଁ ଜିତିଥିଲି। ଫାଇଟ୍ ବହୁତ ଟଫ୍ ଥିଲା, ବଟ୍ ମୋର ସମସ୍ତଙ୍କ ସପୋର୍ଟ ଯୋଗୁଁ ମୁଁ ଆଚିଭ୍ କରିପାରିଲି।
ପ୍ରସ୍ତୁତି କେମିତି ଥିଲା ଆଉ କେତେ ଚ୍ୟାଲେଞ୍ଜିଂ ରହିଥିଲା?
ଆମର ଦିଲ୍ଲୀରେ ଆମର ସିଲେକ୍ସନ୍ ଥିଲା, All India Police Control Board selection କରିଥିଲା। ତ ମୋର ଗୋଲ୍ଡ ମେଡ଼ାଲ ଆସିଲା ପରେ ମୁଁ ସିଲେକ୍ସନ୍ ପାଇଥିଲି କାନାଡ଼ା ପାଇଁ। ତ କାନାଡ଼ାରୁ ମୋତେ ପୁରା 2 ମାସର ପୁରା ଜର୍ଣ୍ଣି ଥିଲା ଦିଲ୍ଲୀରେ। ଦିଲ୍ଲୀରେ ରହିକି ଆମେ ଟ୍ରେନିଂ କରୁଥିଲୁ। ଟ୍ରେନିଂ, ଡାଏଟ୍ ସବୁ, ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ୍ ସବୁ କଲା ପରେ ଆମେ ଆଉ ଏଇଠି ମୁଁ ଯେତେବେଳେ ଓଡ଼ିଶାରେ ଉତ୍କଳ କରାଟେ ସ୍କୁଲରେ ହରିପ୍ରସାଦ ପଟ୍ଟନାୟକ ଅଣ୍ଡରରେ ଟ୍ରେନିଂ ନେଉଥିଲି, ତାଙ୍କର ଗାଇଡାନ୍ସ, ତାଙ୍କର ଷ୍ଟ୍ରେନ୍ଥ ଟ୍ରେନିଂ, ତାଙ୍କର agility training, because karate is a scientific game. ତ ତାକୁ ସାର୍ ସେତିକି ମୋଟି ମାନେ ଆମକୁ ସେଡ୍ୟୁଲ୍ କରିକି ଟ୍ରେନିଂ କରୁଥିଲେ, ଯେଉଁଥିପାଇଁ ମୋତେ ବହୁତ ହେଲ୍ପ କରିଛି ଆଜି ଆସିକି ମେଡ଼ାଲ ଡେଫିନେଟଲି ମୋ ଗଭର୍ଣ୍ଣମେଣ୍ଟକୁ ଦେବି, ଆମ ଡିପାର୍ଟମେଣ୍ଟକୁ ଦେବି, ଓଡ଼ିଶା ପୁଲିସ ଆଉ ମୋ coach.
ଏହାର ଶ୍ରେୟ କାହାକୁ ଦେବେ?
Thank you, sir, so much. ଆପଣ ଯଦି ମୋତେ କେଉଁଠି ଦେଖୁଥିବେ, thank you. This is for you all, sir.
ଦେଖୁଥିଲେ, ଇଏ ହେଉଛନ୍ତି ଚିନ୍ମୟୀ ଭୂୟାଁ, ଯେଉଁଭଳି ଭାବରେ ପୋଲିସ ପ୍ରତିଯୋଗିତାରେ, ଆନ୍ତର୍ଜାତୀୟ ପୋଲିସ ପ୍ରତିଯୋଗିତାରେ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ପାଇ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ।